ମାନେ ଆପଣଙ୍କୁ କେମିତି ଲାଗୁଛି କି ମୁଁ ମେନ୍ କ୍ୱେଶ୍ଚନ୍ ସେଟା, ଆପଣଙ୍କୁ କେମିତି ଲାଗୁଛି?
ମତେ ବହୁତ ବହୁତ ଭଲ ଲାଗୁଛି।
ମେନ୍ କ୍ୱେଶ୍ଚନ୍ ହେଲା ବିକି ଭାଇଙ୍କୁ କେମିତି ଲାଗୁଛି କି ମୁଁ ଗୋଟେ ବହୁତ ଛୋଟ ଛୋଟ ପାର୍ଟ ଆମ ପୁରା ଷ୍ଟେଟ୍ର, ପୁରା ବଡ଼ ଷ୍ଟେଟ୍ର ଗୋଟେ ଛୋଟ ପାର୍ଟ, ଓଡ଼ିଆ ଷ୍ଟେଟ୍ର ମୁଁ ଗୋଟେ ବହୁତ ହି ଛୋଟ ଆଟେମ୍ପ୍ଟ ମୁଁ କରିଛି କି ଆମ ଷ୍ଟେଟ୍ରୁ ମୁଁ ଯିବି। 10-15 ବର୍ଷ ହେଲା ମୁଁ କାମ କରୁଛି, ଫାଇନାଲି ଗୋଟେ ନ୍ୟାସନାଲ୍ ଲେଭେଲରେ ଗୋଟେ ଏତେ ବଡ଼ ନାଁ ବିପୁଲ ଶାହ, ତାଙ୍କ ସାଙ୍ଗରେ ଗୋଟେ ଲିଡ୍ ରୋଲ୍ ମିଳିବା, ମୋତେ ଲାଗୁଛି କି ଆପଣ ସମସ୍ତଙ୍କୁ ଆଜ୍ ଓଡ଼ିଆ ଆମକୁ ଆନ୍ସର୍ କରିବା କଥା ଆମକୁ କେମିତି ଲାଗୁଛି। ଆମକୁ ଖୁସି ଲାଗୁଛି, ଆମକୁ ପ୍ରାଉଡ଼୍ ଲାଗୁଛି, ଆଉ ମୋତେ ବହୁତ ପ୍ରାଉଡ଼୍ ଲାଗୁଛି କି ମୁଁ ରିଲିଜ୍ ହେବାର ଗୋଟେ ଦିନ ପରେ ମୁଁ ସିଧା ଏଇଠିକି ଆସିକି ପ୍ରଭୁଙ୍କଠୁ ରେସ୍ପେକ୍ଟ ଦେଉଛି, ତାଙ୍କୁ thank you କହୁଛି, ପୂଜା କରିବାକୁ ଆସିଛି ମୁଁ ଏଇଠି। ଆଉ ୟାଠୁ ବେଟର୍ କିଛି ହେଇପାରିବନି।
ଫିଲ୍ମ କେତେ ସମୟର ଫିଲ୍ମ?
ଫିଲ୍ମ ନୁହଁ, ଏଇଟା ୱେବ୍ ଶୋ, 4ଟା ଏପିସୋଡ଼, 30 ମିନିଟ୍ ପାଖାପାଖି, ତ ଅଢ଼େଇ ଘଣ୍ଟାରେ ପୁରା ସରିଯିବ। ଏକା ସାଙ୍ଗେ ଦେଖିଦିଅନ୍ତୁ ଗୋଟେ ଷ୍ଟ୍ରେଚ୍ରେ, ଆଉ ୱେଟ୍ କରନ୍ତୁନି।
ଲୋକମାନଙ୍କୁ କ'ଣ ନୂଆ ଜିନିଷ ଦେଖିବାକୁ ମିଳିବ?
ସବୁ ଜିନିଷ ନୂଆ, ସବୁ ଜିନିଷ ନୂଆ।
ତ ଆଗକୁ କ'ଣ ରହିବ ଲକ୍ଷ୍ୟ?
ମୁଁ କହୁଛି ସବୁ ଜିନିଷ ନୂଆ, କାହିଁକିନା ମେନ୍ ଜିନିଷ ହେଲା ତୁମ ହିରୋ ନୂଆ, ଓଡ଼ିଆ ହିରୋ, ଓଡ଼ିଆ ଟୋକା। ଲୋକମାନେ ସବୁ ହ୍ୟାସଟ୍ୟାଗ୍ ପକେଇଛନ୍ତି ଇନଷ୍ଟାଗ୍ରାମରେ ଓଡ଼ିଆ ଟୋକା। ତ ମୋତେ ଏତେ ପ୍ରାଉଡ଼୍ ଫିଲ୍ ହେଲା କି ମୁଁ କାହାକୁ କିଛି କହିନି, କିନ୍ତୁ ଲୋକମାନେ ଦେଖିକି କହିଲେ ଆରେ ଓଡ଼ିଆ ଟୋକା, ଓଡ଼ିଆ ଟୋକା, ଆମ ଓଡ଼ିଆ ଟୋକା ଯାଇଛି। ତ ମୋତେ ବି ନିଜେ ରିଅଲାଇଜ୍ ହେଲା କି କେତେ ବଡ଼ କଥା ଏଇଟା। ଓଡ଼ିଶା ଷ୍ଟେଟ୍ରୁ ଆମେ ଯାଇକି ସେଠି ବଲିଉଡ଼ରେ 11,000ଟା ଲୋକ ଅଡ଼ିସନ୍ ଦେଇଥିଲେ, ତାଙ୍କ ଭିତରୁ ମୁଁ ପାଇଲି। ତ ମୋତେ ଲାଗୁଛି କି ଆଟଲିଷ୍ଟ ଆମ ଓଡ଼ିଆ ଷ୍ଟେଟ୍ରେ ଆମ ସମସ୍ତଙ୍କୁ ନୂଆ ଏଇଟା ଦେଖିବାକୁ ମିଳିବ କି ଆମ ଷ୍ଟେଟ୍ରୁ ଗୋଟେ ପୁଅ କେମିତି ଆଗକୁ ଯାଇକି ସେଠି ହିରୋ ବନିଛି।
କେମିତି ଥିଲା ଜର୍ଣ୍ଣି ଗୋଟେ ଓଡ଼ିଆଠୁ ହିନ୍ଦୀକି ଯିବା ପାଇଁ?
ପ୍ରଭୁଙ୍କ ଦୟାରେ ଅବିକା ତ ମୋତେ ଲାଗୁଛି କି ଜର୍ଣ୍ଣି କିଛି ନଥିଲା, କାହିଁକିନା ଏତେ ବଡ଼ ନାଁଟା ମିଳିଯାଇଛି। କିନ୍ତୁ ମୁଁ ଛୁଆବେଳୁ ସ୍ୱପ୍ନ ଦେଖୁଛି, 11 ବର୍ଷ ବୟସରୁ ମୁଁ ଦିଲ୍ଲୀ ଯାଇଥିଲି, ତାପରେ 11, 12 ଆଉ କଲେଜ ସେଠି ଦିଲ୍ଲୀରେ କଲି। ସେଠି ମୁଁ ବହୁତ ଥିଏଟର କଲି, ଶାହରୁଖ ଖାନଙ୍କ କଲେଜରେ ପଢ଼ିଲି, କାହିଁକିନା ମୋତେ ଶାହରୁଖ ଖାନ ବନିବାକୁ ଅଛି। I want to be Shahrukh Khan, the biggest star in the country. ତ ମୁଁ ସେଠି ହଂସରାଜରେ ପଢ଼ିଲି, ସେଠି ବହୁତ ଥିଏଟର କଲି, 300-400 ପ୍ଲେ କଲି। ଏଠି କିଟ୍ରେ ବି ଆସିକି ପରଫର୍ମ କରିଥିଲି ମୁଁ ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି। ତାପରେ ବମ୍ବେ ଗଲି, ବମ୍ବେରେ କ୍ୟାମେରା ପଛରେ ଆସିଷ୍ଟାଣ୍ଟ ଡିରେକ୍ଟର ଭଳିଆ କାମ କଲି ବହୁତ ବର୍ଷ। ତାପରେ ଅଡ଼ିସନ୍ ଦେଇ ଦେଇ, ଟ୍ରେନିଂ କରି କରି, ବଡି ବନଉ ବନଉ, ମାର୍ଶାଲ ଆର୍ଟସ୍ ଶିଖି ଶିଖି, ଆକ୍ଟିଂ ପ୍ରାକ୍ଟିସ୍ କରି କରି ଅପରଚ୍ୟୁନିଟିଟା ଆସିଲା ଭଗବାନଙ୍କ ଦୟାରେ ଆଉ ମିଳିଗଲା। ଆଉ।